ସମସ୍ତଙ୍କର ଭିତରେ କିଛି ନା କିଛି ପ୍ରତିଭା ରହିଛେ। ସେ ନାଚ ଗୀତ ହେଉ, ଅଭିନୟ ହେଉ କି ଉନିହା କେନ୍ସି ପ୍ରତିଭା, ସମସ୍ତଙ୍କର ଭିତରେ ଏସବୁ ଜିନିଷଟା ଯେନ୍ତା ହେଲେ ବି କିଛି ନା କିଛି ରହିଥିସି। ହେଲେ ଏଇ ଜିନିଷଟା ସେତ୍କି ବେଲକେ ବିକଶିତ ହେଇଥିସି ଯେତ୍କି ବେଲକେ ଜଣକୁ ପ୍ରୋତ୍ସାହନ ମିଲଥିସି, ଗୋଟେ ମାଧ୍ୟମ ମିଲଥିସି, ଯେନ୍ ଜରିଆରେ ସେମାନେ ତାଙ୍କର ପ୍ରତିଭାଟାକେ ବାହାରକେ ଆଣିପାରବେ। ବହୁତଟେ ଜାଗାରେ ଏସବୁ ପ୍ରତିଭା ମାନେ ଏଥିର୍ଲାଗି ନାଇଁ ବାହାରି ପାରନ୍, କାହେଲେ ସେମାନଙ୍କୁ ଠିକ୍ ପ୍ରୋତ୍ସାହନ ନାଇଁ ମିଳିଥାଏ। ସେନ୍ତା ଛୋଟ ଛୁଆଙ୍କର ଭିତରେ ବି କେତନି ପ୍ରତିଭା ରହିଛେ। ପହରାର ଆଜିର ଇ ଭିଡ଼ିଓନେ ହେନ୍ତା ଜଣେ ପ୍ରତିଭାଙ୍କୁ ଭେଟମା, ଯାହାକର ବୟସ ଛୋଟ କିନ୍ତୁ ତାହାକର କାମଟା ବହୁତ ବଡ଼। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କଳାହାଣ୍ଡି ଧର୍ମଗଡ଼ର ସ୍ଥିତେଶ ପାଣିଗ୍ରାହୀ, ବୟସ ହେଉଛି 11 ବଛର। ଇ 11 ବଛରର ପିଲାର ଭିତରେ ରହିଛେ କେତନି ପ୍ରତିଭା। ସେ ଗୀତ ଗାଇ ପାରସନ୍, ବହୁତ ସୁନ୍ଦର ଗୀତ ଗାଇ ପାରସନ୍। ଇତାର ସାଙ୍ଗେ ଗୋଟେ ବଡ଼ କଥା ହେଉଛି ଯେ ସେ ନିଜେ ଗୀତ ଲେଖିକିନା ଗାଏସନ୍। ତାହାଙ୍କର ଗୀତ ଲାଗି ସେ ଆସର ପାସର ଅଞ୍ଚଳରେ ଇହାଚିନ୍ ପରିଚୟ ଲାଭ କରିପାରିଛନ୍। କିଛି ଦିନ ଆଗରୁ ସେ ଗୋଟେ ସଚେତନ ଧର୍ମୀ ଗୀତ ନିଜେ ଲେଖିକିନା ଗାଇଥିଲେ। ଏହାଚିନ୍ ତ ସମସ୍ତେ ଜାନିଛନ୍ ଯେ ପୁରା ବିଶ୍ୱକେ କୋରୋନା ମହାମାରୀଟା ଧରିକିନା ରଖିଛେ। ଇ କୋରୋନା ମହାମାରୀ ସମୟରେ ଲୋକମାନଙ୍କୁ ଟିକେ ସଚେତନ କରବାର୍ ଲାଗି ସେ ନିଜେ ଗୋଟେ ଗୀତ ଲେଖିଥିଲେ କୋରୋନା ଉପରେ, ଆଉ ତାହାକେ ନିଜେ ବି ଗାଇଛନ୍। ଇ ଗୀତ ଜରିଆରେ ସେ ଲୋକମାନଙ୍କୁ ବହୁତଟେ ମେସେଜ ଦେବାର୍ ଲାଗି ଚେଷ୍ଟା କରିଛନ୍, ଯେନ୍ତାକି ଲୋକମାନେ ନିଜେ ସଚେତନ ରହିବେ, ସବୁ ନିୟମକେ ମାନବେ। ସେ ହିସାବରେ ସେ ଗୀତଟାକେ ଲେଖିଥିଲେ। ଆଉ ଏଇ ଗୀତଟା ଯେତ୍କି ବେଲକେ ସେ ଲେଖିକିରି ଗାଇଥିଲେ, ସେତ୍କି ବେଲକେ ବହୁତଟେ ଲୋକ ତାହାଙ୍କୁ ପ୍ରଶଂସା କରିଥିଲେ। ଇ କୋରୋନା ଗୀତ ମାଧ୍ୟମରେ ସେ ବହୁତ ଲୋକଙ୍କର ପାସ୍କେ ପହଞ୍ଚି ପାରିଥିଲେ, ଗୋଟେ ପରିଚୟ ପାଇପାରିଥିଲେ।
କୋରୋନାକୁ ନ ଡରି ରଣ କରିବା, କୋରୋନାକୁ ନ ଡରି ରଣ କରିବା, ମୁହଁରେ ମାସ୍କ ପିନ୍ଧି ବଜାରକୁ ଯିବା, ସରକାରଙ୍କ ନିୟମ ମାନି ଆମେ ଚଳିବା, ସାମାଜିକ ଦୂରତା ସଦା ରକ୍ଷା କରିବା, ନିଜ ହାତେ ନିଜ, ନିଜ ହାତେ ନିଜ ପ୍ରାଣ ରଖିବା, କୋରୋନାକୁ ନ ଡରି ରଣ କରିବା, କୋରୋନାକୁ ନ ଡରି ରଣ କରିବା।
ଛୋଟ ଦିନୁ ହିଁ ସୀତେଶଙ୍କର ଗୀତ ଗାଇବାର ପ୍ରତି ବହୁତ ଆଗ୍ରହ ରହିଛେ। ଯେତ୍କି ବେଲକେ ସେ ଭାବବାର, ଚିନ୍ତବାର କି ବୁଝବାର ଗୋଟେ ଶକ୍ତି ଆସିଲା ତାଙ୍କର ଭିତରେ, ସେତ୍କି ବେଲୁ ସେ ଗୀତ ମାନକେ ଗୁନଗୁନଉଥିବା ତାଙ୍କର ମା ବାପା କହିଛନ୍।
ପ୍ରାୟତଃ ସେ ଯେବେଠୁ କଥା ହେଲାଣି, ଯେତେବେଳେ ସବୁ ଚାଲି ଜାଣିଲା, କଥା ହେଇ ଜାଣିଲା, ଧୀରେ ଧୀରେ ସବୁବେଳେ ଟିକେ ଟିକେ ସେ ଗୁଣୁଗୁଣାଏ। ତାର 3 ବର୍ଷ ଯେବେଠୁ, ତାକୁ 3 ବର୍ଷରୁ ସେ ପ୍ରାୟ ଗୀତ ଗାଇବା ତାର ପ୍ରାୟ ସେଇଠୁ ସେ ଚଲେଇଛି। ଯେଉଁଠି ହେଲେ ବି ସେ ବସି ଗୀତ ଏକା ଗାଉଥାଏ। ନାଇଁ, ତାକୁ ତ କୁଆଡ଼େ ଶିଖେଇ ହେଉନି, କାହିଁକିନା ଧର୍ମଗଡ଼ରେ ସେମିତିକା ନାହିଁ, କୌଣସି ଗୀତ ଶିଖେଇବା ପାଇଁ ସେମିତି କିଛି ଫେସିଲିଟି ନାହିଁ।
ମୁଁ ଆପଣଙ୍କ ଏଇ ମିଡ଼ିଆ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ଯଦି ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏମିତି ନାଚ ଗୀତ ଶିଖେଇବା ପାଇଁ ଗୋଟେ ବିଦ୍ୟାଳୟ ଖୋଲାଯାଏ, ତାହେଲେ ପିଲାମାନେ, କୁନି କୁନି ତାରକାମାନେ ଆଗକୁ ବହୁତ ଆଗେଇ ପାରିବେ।
ଗୀତ ଗାଇବାର ଲାଗି ଯେହେତୁ ସୀତେଶକୁ ବହୁତ ଆଗ୍ରହ ଅଛି ତାଙ୍କର, ସେ ବହୁତ ଭଲ ପାଏସନ୍, ସେଥିର୍ଲାଗି ତାଙ୍କର ମା ବାପା ବି ତାଙ୍କୁ ବହୁତ ପ୍ରୋତ୍ସାହନ କରିଛନ୍। ଏ ଦିଗନେ ତାହାଙ୍କର ପଛାଡ଼େ ସବୁବେଲେ ରହିଛନ୍ ତାଙ୍କର ମା ବାପା। ଇ ଦିଗନେ ତାହାକୁ ଆଗକେ ବଢ଼ବାର୍ ଲାଗି ସବୁବେଲେ ପ୍ରେରଣା ଦେଇ ଆସୁଛନ୍, ଆଉ ସେଥିରେ ସୀତେଶ ବି ଆଗକେ ବଢ଼ି ବଢ଼ି ଚାଲିଛନ୍। ହେଲେ ସେ ଯେନ୍ ଅଞ୍ଚଳରେ ରହୁଛନ୍, ସେ ଅଞ୍ଚଳରେ ଗୀତ ଶିଖବାର୍ ଲାଗି କୌଣସି ପ୍ରକାର ସୁବିଧା ନାଇଁ ରହିଥିବାରୁ ସେ ଟିକେ ପଛେ ରହିଯାଉଛନ୍। କାଁ ହେଲେ କି ସବୁ ଜିନିଷଟା ଟିକେ ଶିଖବାର୍ ଲାଗି ମିଳିଲେ କି ଟିକେ ପ୍ରଶିକ୍ଷଣ ମିଳିଲେ ସେ ଜିନିଷଟା ଆହୁରି ବିକଶିତ ହେଇପାରିଥିସି, ଆହୁରି ସୁନ୍ଦର ହେଇପାରିଥିସି। ଆଉ ଯେନ୍ ସବୁ ଜିନିଷ ଆମେମାନେ ଟିକେ ନାଇଁ ଜାନୁ, ସେ ତାର ଉପରେ ଆମର ଜ୍ଞାନ ବି ଆସିଥିସି। ହେଲେ ଏଇ ଜାଗାନେ ତାହାକୁ ସେ ସୁଯୋଗ ନାଇଁ ମିଲି। ସୀତେଶଙ୍କର କହିବାର ହିସାବେ ସେ ନିଜେ ନିଜେ ଗୀତ ଶିଖିଛନ୍ ଆଉ ୟୁଟ୍ୟୁବକେ ଇହାଚିନ୍ ସେ ଗୀତ ଶିଖବାର ଗୋଟେ ମାଧ୍ୟମ ବନେଇଛନ୍। ସେଇ ୟୁଟ୍ୟୁବ୍ ମାଧ୍ୟମନେ ବହୁତ କଳାକାରଙ୍କର ଗାୟିକୀକେ ଅନୁକରଣ କରିକିନା ନିଜେ ଶିଖୁଛନ୍ ଆଉ ବହୁତ ସୁନ୍ଦର ହିସାବରେ ଗାଇ ପାରୁଛନ୍। ସମ୍ବଲପୁରୀ ହଉ, ଓଡ଼ିଆ ହେଉ, ହିନ୍ଦୀ ହଉ, ଇ ସବୁ ଭାଷାନେ ସେ ଗୀତ ଗାଇ ପାରୁଛନ୍।
ଭାଇ, ତମର ନାଁ କାଣା?
ମୋର ନାଁ ହେଉଛି ସୀତେଶ ପାଣିଗ୍ରାହୀ।
କେନ୍ କ୍ଲାସ୍ରେ ପଢ଼ୁଛ?
ମୁଁ କ୍ଲାସ୍ ସିକ୍ସଥରେ ପଢ଼େ।
Six class. କୋଉ ସ୍କୁଲ?
ଗୁରୁଗୀତା ପବ୍ଲିକ୍ ସ୍କୁଲ, ଧରମଗଡ଼।
ଆଚ୍ଛା, ଗୋଟେ ଗୀତ ଗା ତ।
କୋରୋନାକୁ ନ ଡରି ରଣ କରିବା, କୋରୋନାକୁ ନ ଡରି ରଣ କରିବା, ମୁହଁରେ ମାସ୍କ ପିନ୍ଧି ବଜାରକୁ ଯିବା, ସରକାରଙ୍କ ନିୟମ ମାନି ଆମେ ଚଳିବା, ସାମାଜିକ ଦୂରତା ସଦା ରକ୍ଷା କରିବା, ନିଜ ହାତେ ନିଜ, ନିଜ ହାତେ ନିଜ ପ୍ରାଣ ରଖିବା, କୋରୋନାକୁ ନ ଡରି ରଣ କରିବା, କୋରୋନାକୁ ନ ଡରି ରଣ କରିବା।
ଏ ଗୀତ ଗାଇବାଟା କେନ ଶିଖୁଛ କି ନିଜେ ନିଜେ ଗାଉଛ?
ମୁଁ ନିଜେ ନିଜେ ଗାଏ ଆଉ କିଛି ୟୁଟ୍ୟୁବରୁ ବି ଦେଖିକି ଟିକେ ଶିଖେ।
ୟୁଟ୍ୟୁବରୁ? ଆଚ୍ଛା, ତ ଏଇ ଯେନ୍ ଗୀତ ମାନେ ଗାଇଛ, ସେଟା ପ୍ରାଇଜ୍ ମାନେ ପାଇଛ ତମେ?
ହଁ, ବହୁତ ପାଇଛି ପ୍ରାଇଜ୍।
ବହୁତ ବଢ଼ିଆ। ତ ଏଇ କରୋନା ଗୀତ ଯେନ୍ ଗାଇଛ, ଏଇଟା କିଏ ଲେଖିଛନ୍?
ଏଇଟା ମୁଁ ଲେଖିଛି, ମୋ ବାପା ଟିକେ ସାହାଯ୍ୟ କରିଛନ୍ତି ଟିକେ ଲେଖିବା ପାଇଁ ଭଲସେ।
ବହୁତ ବଢ଼ିଆ। ଆଚ୍ଛା, କିଛି ମାନେ କେନ୍ କେନ୍ ଭାଷାରେ ତମେ ଗୀତ ଗାଇ ପାରସ?
ମୁଁ ସବୁ ଭାଷାରେ ଗୀତ ଜାଣିଛି, ସମ୍ବଲପୁରିଆ, ଓଡ଼ିଆ, ହିନ୍ଦୀ।
ଆଚ୍ଛା, ଗୋଟେ ଇ ସମ୍ବଲପୁରୀ ଗୀତ ଗୋଟେ ଗାଇକିନା ଶୁଣା ତ।
ବାଜିଗଲେ ରେ ଢୋଲ ସନ୍ତାସା ନେଇ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ, ଆମ ସମ୍ବଲପୁରୀ ମିଠାରେ ଶୁଣୁଥିବ କାଣ୍ଡେରି, ଆମର ନାଚିନେ ନିଶାରେ ନାଚିବ କିନ୍ଦିରି କିନ୍ଦିରି, ଜାଣିଥ ଶୁଣିଥ ଆମେ ସମ୍ବଲପୁରିଆ ବାବୁ, ବାଜିଗଲେ ରେ।
ମାନେ ତମେ ସମ୍ବଲପୁରୀ ଗୀତ ଗାସ, ଓଡ଼ିଆ ଗୀତ ଗାସ। ଆଚ୍ଛା, ଏଇ ଗୀତ ମାନେ କେନୁ ଶିଖୁଛ ତମେ? ମାନେ ଗାଇବାଟା କେନ ତମ ସ୍କୁଲରେ କି ବାହାରେ କେନ ଶିଖୁଛ ମ୍ୟୁଜିକ୍?
ନା, ଶିଖୁନି।
ଖାଲି ୟୁଟ୍ୟୁବରୁ ଦେଖି ଦେଖି ଏକା ଗାଉଛ?
ନିଜେ ନିଜେ ଗାଏ ମୁଁ ସବୁବେଳେ।
ବହୁତ ବଢ଼ିଆ। ଆଚ୍ଛା, ଏଇ ଗୋଟେ ହିନ୍ଦୀ ଗୀତ ଗାଇକିନା ଶୁଣାଅ ତ।
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ये मेरी ज़मीं अफसोस नहीं जो तेरे लिए सो दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। ये मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
ଆଗକେ ଯାଇକିନା ସେ ଗୋଟେ ଭଲ୍ ସଙ୍ଗୀତକାର ହେଉନ୍ ବୋଲିକିନା ଆଶ ରଖିଛନ୍। ଆମେ ବି ତାହାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ପ୍ରାର୍ଥନା କରୁଛୁଁ। ତ ପହରାର ଆଜିର ଇ ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓନେ ଆପଣମାନେ ଜଣେ ନୂଆ ପ୍ରତିଭାଙ୍କୁ ଦେଖିଲେ, ତ ତାହାକୁ ଦେଖିକିନା ଆପଣଙ୍କର ମତାମତ କାଣା ରହିଛେ ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।
चाहूंगा मैं तुझे हरदम, ये